ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା, ଯଦି ଆପଣଙ୍କର ଦୋକାନ କରିଛନ୍ତି ତେବେ ଗ୍ରାହକ ଆସୁନାହାନ୍ତି, କ'ଣ କରିବେ ତାର ବାସ୍ତୁ ପ୍ରତିକାର, ଏଇ ମ୍ୟାଟର ଆଜି ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଦୋକାନ କରିଛନ୍ତି, ଗ୍ରାହକଙ୍କ ବିନା ଆପଣଙ୍କର ଦୋକାନ ଅଚଳ। ତେବେ ସମସ୍ତଙ୍କର ଇଚ୍ଛା ଯେମିତି ଦୋକାନ ଖୋଲିବା ମାତ୍ରେ ଗ୍ରାହକ ଆପଣଙ୍କର ଭରପୁର ରୁହନ୍ତୁ ଦୋକାନରେ। ବେଳେବେଳେ ଦେଖାଦେଇଥାଏ ଯେ ଗ୍ରାହକ ଆସୁଛନ୍ତି, ମାତ୍ର ଦେଖିକି ପଳାଉଛନ୍ତି, ଜିନିଷ କିଛି କିଣାକଟା କରୁନାହାନ୍ତି, କିମ୍ବା ଦିନସାରା ଆପଣ ଦୋକାନ ଖୋଲିକି ମଧ୍ୟ ବସୁଛନ୍ତି, ଗ୍ରାହକ ଆସୁନାହାନ୍ତି ମଧ୍ୟ। ତେବେ କ'ଣ ପାଇଁ ଏହାର ମାନେ କ'ଣ ଏହା ପଛରେ ପ୍ରଭାବ ରହିଛି, ପ୍ରଥମେ ଆସନ୍ତୁ ଜାଣିବା ତତ୍ତ୍ୱ ଦେଇକି। ଦେଖନ୍ତୁ, ଆଗରୁ ଯେମିତି ମୁଁ କହିଛି ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ଯେମିତି ସବୁ ଥାଏ, ଆପଣଙ୍କର ପ୍ରଥମେ ଚେକ୍ କରିବେ ଫାଇନାନ୍ସ ମ୍ୟାଟରଟାକୁ ଏତେ ଚେକ୍ କରିବାକୁ ଯିବା। ଅଗ୍ନି ତତ୍ତ୍ୱ, ଅଗ୍ନି ତତ୍ତ୍ୱର ଦିଗ ଗୁଡ଼ାକ ହେଉଛି ଦକ୍ଷିଣ ଦିଗ, ଦକ୍ଷିଣ ପୂର୍ବ ଦିଗ ଇତ୍ୟାଦି ଆପଣଙ୍କର ଅଗ୍ନି ତତ୍ତ୍ୱର ଦିଗ। ତେଣୁ ଏଇ ଦିଗରେ ଯଦି କୌଣସି ପାଣି ଜାଗା ନାହିଁ ତ, କିମ୍ବା ଦକ୍ଷିଣ ପୂର୍ବରେ କିମ୍ବା ଦକ୍ଷିଣରେ କୌଣସି ବ୍ଲୁ କିମ୍ବା ବ୍ଲାକ୍ର କଲର୍ ନାହିଁ ତ, କିମ୍ବା ୱେଭି ପିକ୍ଚର ନାହିଁ ତ, ସେଇଟା ଆଗ ପ୍ରଥମେ ମାର୍କ କରିବେ। ଟ୍ରାଏ କରିବେ ଦକ୍ଷିଣ ପୂର୍ବ ଦିଗରେ ଗୋଟେ ଲାଲି ବଲ୍ବ ଲଗେଇବାକୁ। ଆଉ ତାପର କଥା ହେଲା ଉତ୍ତର ଦିଗ। ଉତ୍ତର ଦିଗଟାକୁ ଆମର କୁହାଯାଏ ଅପରଚ୍ୟୁନିଟି ଦିଗ, ଯେଉଁଟାକି ଗ୍ରାହକ ଆସିକି ପହଞ୍ଚିବାର ବାଟଟା। ତେବେ ଗ୍ରାହକ ଆସିବେ, ଜିନିଷ ଦେଖିବେ, ସେଇଟା ହେଉଛି ଅପରଚ୍ୟୁନିଟି ଦିଗ। ତେଣୁ ଉତ୍ତର ଦିଗରେ ସର୍ବଦା ଗୋଟେ ଜଳ ପାତ୍ର ଆପଣଙ୍କର ପ୍ରଥମେ ରଖନ୍ତୁ ଏବଂ ଉତ୍ତର ଦିଗରେ ଯଦି ଝରକା ଅଛି, କବାଟ ଅଛି, ତାହା ଖୋଲା କରିକି କିଛି ସମୟ ପାଇଁ ମଧ୍ୟ ରଖନ୍ତୁ। ଏସି ଚାଲିଛି ଠିକ୍ ଅଛି, ତେବେ ମଧ୍ୟ ଉତ୍ତର ଆଉ ପୂର୍ବ ଦିଗଟାକୁ ଟିକେ ଖୋଲା କରିକି ଛାଡ଼ନ୍ତୁ। ପୂର୍ବ ଦିଗ ହେଉଛି ଆପଣଙ୍କର କ୍ଲାଏଣ୍ଟ ଆଟ୍ରାକ୍ସନର ଦିଗ, ମାନେ ଆପଣଙ୍କର କ୍ଲାଏଣ୍ଟ ଆପଣଙ୍କ ପାଖରେ ପହଞ୍ଚିବାର ଦିଗ। ତେଣୁ ପୂର୍ବ ଦିଗଟା ମଧ୍ୟ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ହେବା କଥା। ଆଉ ପୃଥିବୀ ତତ୍ତ୍ୱ ହେଉଛି ଯେଉଁଟାକି ଆପଣଙ୍କର ସାଉଥ ୱେଷ୍ଟ ବୋଲିକିରି କୁହାଯାଏ। ସାଉଥ ୱେଷ୍ଟଟା ଯଦି ଆପଣଙ୍କର ଭାରି ରହୁଛି ତେବେ, କିମ୍ବା ଆପଣଙ୍କର କୌଣସି ସେଇ ଘରେ ଗୋଦାମ ଘର ମଧ୍ୟ ରଖୁଛନ୍ତି, ତେବେ ମଧ୍ୟ ଦୋକାନକୁ ଆପଣଙ୍କର ଗ୍ରାହକ ସଂଖ୍ୟା ବଢ଼ିକି ଆସିବେ। ତେବେ ଆଉ ଏଇଠି ଆଉ ଗୋଟେ କଥା ମୁଁ ଆଲୋଚନା କରୁଛି ଦର୍ଶକ ବନ୍ଧୁ, ଗ୍ରାହକ ସର୍ବଦା ମୁଖ୍ୟ ଦ୍ୱାର ଦେଇ ତ ଆପଣଙ୍କର ଦୋକାନକୁ ଆସିଥାନ୍ତି। ତେଣୁ ସର୍ବଦା ମୁଖ୍ୟ ଦ୍ୱାରକୁ ସକାରାତ୍ମକ ଉର୍ଜା ରଖିବାକୁ ଟ୍ରାଏ କରନ୍ତୁ। ସକାରାତ୍ମକ ଉର୍ଜା କ'ଣ? ଆପଣଙ୍କର ସବୁଦିନ ନିଜେ ଦୋକାନ ଯେତେବେଳକୁ ଫିଟଉଛନ୍ତି, ବାମ ପଟର ତାଲାଟା ଚାବିଟାକୁ ପ୍ରଥମେ ଖୋଲିବେ। ଯଦି ଆପଣଙ୍କର ସଟର ଅଛି, ବାମ ପଟର ତାଲା ଚାବି ଆପଣ ପ୍ରଥମେ ଖୋଲିବେ। ଏବଂ ଯାହା ନାଁରେ ଦୋକାନ ଅଛି, ଧରାଯାଉ ଆପଣ ନିଜେ ଦୋକାନର ଓନର, କାହାକୁ କେଉଁ ପିଲାକୁ କହିଦେବେନି ଗଲୁ ଏଟା ଖୋଲି ଦେଇକି ପଳେଇ ଆସିବୁ। ଟ୍ରାଏ କରିବେ ନିଜେ ଦୋକାନର ଚାବିଟାକୁ ପ୍ରଥମେ ଫିଟେଇବା ପାଇଁ। ଏବଂ ସେକେଣ୍ଡ କଥା ହେଲା, ଦୋକାନ ଯେତେବେଳକୁ ଖୋଲା ହେଉଛି, ଆପଣଙ୍କର ଗଙ୍ଗା ପାଣି ନେଇକି ଦି ସାଇଡ଼୍ରେ ଆପଣଙ୍କର ଛିଞ୍ଚନ୍ତୁ। ମୁଖ୍ୟ ଦ୍ୱାର କେବେ ହେଲେ ଡଷ୍ଟବିନ୍ କିମ୍ବା ଏପଟ ସେପଟ ପୋଷ୍ଟର, ଧୂଳି, ବିଲ୍ ଇତ୍ୟାଦି ରଖନ୍ତୁ ନାହିଁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ମୁଖ୍ୟ ଦ୍ୱାର ପାଖରେ ଧୂଳି ଲାଗିଯାଇଥାଏ, ଏମିତିକି ସଟର ଉପରେ ମଧ୍ୟ ଧୂଳି ଲାଗିଯାଇଥାଏ, ପୋଛାପୋଛି ହୁଏ ନାହିଁ। ତେଣୁ ସେଇଟାକୁ ପ୍ରଥମେ ସଫାସୁତୁରା କରିବାକୁ ଟ୍ରାଏ କରନ୍ତୁ। ମେନ୍ ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କର ନେମ୍ ବୋର୍ଡ଼ ଯେତେବେଳକୁ ଲଗାଉଛନ୍ତି, ନେମ୍ ପ୍ଲେଟ୍ ଲଗାଉଛନ୍ତି କିମ୍ବା ଦୋକାନର ନାଁଟା ମଧ୍ୟ ଲଗା ହେଉଛି, ସେଇଠି ସବୁବେଳେ ହାଇ ଲାଇଟ୍ କରିକି ରଖନ୍ତୁ, ଯେମିତିକି ଲାଇଟ୍ ବହୁତ ଜୋରରେ ପଡ଼ିବ। ଆପଣଙ୍କର LED light ବର୍ତ୍ତମାନ ୟୁଜ୍ ହେଲାଣି, ତ ସେଇ ପ୍ରକାର ଲାଇଟିଂ କରିକି ଆପଣଙ୍କର ଯଦି ରଖୁଛନ୍ତି ଏଣ୍ଟ୍ରାନ୍ସଟା, କୁହାଯାଏ ଏଣ୍ଟ୍ରାନ୍ସ ବାଟ ଦେଇକି ମା ଲକ୍ଷ୍ମୀ, କୁବେର, ଗଣେଶ ଇତ୍ୟାଦି ପ୍ରବେଶ କରିଥାନ୍ତି। ଏବଂ ମା ଲକ୍ଷ୍ମୀ, କୁବେର, ଗଣେଶ ଆଉ କେହି ନୁହନ୍ତି, ଆପଣଙ୍କର ଦୋକାନର ଗ୍ରାହକ। ତେବେ ମେନ୍ ଏଣ୍ଟ୍ରାନ୍ସର ଉତ୍ତର ପୂର୍ବ ଆପଣଙ୍କର ଟୋଟାଲ ଆପଣଙ୍କର ଘରଟା ଯେତେବେଳେ ନେଉଛନ୍ତି, ଦୋକାନ ଘର ନେଉଛନ୍ତି, ଉତ୍ତର ପୂର୍ବ ଯେଉଁଟାକି ଆମର ଯେଉଁ କୁହାଯାଏ ବାସ୍ତୁ ପୁରୁଷର ମୁଣ୍ଡ ବୋଲିକିରି କୁହାଯାଏ। ଜଣଙ୍କର ମୁଣ୍ଡ ଯଦି ସ୍ଥିର ନଥିବ, ସେ କେବେ ହେଲେ କୌଣସି କାର୍ଯ୍ୟକୁ କରିପାରିବ ନାହିଁ। ତେଣୁ ଉତ୍ତର ପୂର୍ବ ଦିଗଟାକୁ ସବୁବେଳେ ହାଲକା କରିକି ରଖନ୍ତୁ, ଯେମିତି ସେଇ ଜାଗାରେ ବେଶୀ ଜିନିଷପତ୍ର, କୌଣସି ପ୍ରକାରର ଜିନିଷ ଗଦା ହେଇଯାଇଥିବା। ସେଇ କ୍ଷେତ୍ରରେ ବେଳେବେଳେ ଦେଖାଦେଇଥାଏ ଯେ ବହୁତ ଲୋକ କ'ଣ କରନ୍ତି, ଝାଡ଼ୁ ପୋଛା ମଧ୍ୟ ରଖିଦେଇଥାନ୍ତି ଇତ୍ୟାଦି ରଖିଦେଇଥାନ୍ତି। ତେଣୁ ସର୍ବଦା ସେ ଉତ୍ତର ପୂର୍ବଟାକୁ ହାଲକା ଏବଂ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ କରିକି ରଖନ୍ତୁ। ଦୋକାନର ମଧ୍ୟମ ଭାଗ, କାଲି ଯେମିତି ମୁଁ ଆଲୋଚନା କରିଥିଲି ପୂର୍ବ ଏପିସୋଡ଼ରେ, ଆପଣଙ୍କର କୁହାଯାଏ ବ୍ରହ୍ମସ୍ଥାନ। ଦୋକାନର ସେମିତି ବ୍ରହ୍ମସ୍ଥାନ ହେଉଛି ତାର ମଧ୍ୟକ୍ଷେତ୍ର। ଦେଖିବେ ଯେଉଁ ଘରେ ବିମ୍ ରହିଛି, ମଧ୍ୟମ ଭାଗରେ ବିମ୍ ରହିଛି, ସେଇଠି ଆପଣଙ୍କର ବ୍ୟବସାୟଟା କ'ଣ ହୁଏ, ବେଳେବେଳେ ହାନି ହେଇଯାଏ।
ଯେତିକି ଆପଣଙ୍କର ବିକ୍ରି ହେବା କଥା, ଯେତିକି ଗ୍ରାହକ ଆସିବା କଥା, ଯେତିକି ଗ୍ରାହକ ଜିନିଷ ନେବା କଥା, ତାହା ଆପଣଙ୍କର ହାନିରେ ପହଞ୍ଚି ଯାଇଥାଏ। ଦୋକାନର ମାଲିକ ସର୍ବଦା ଉତ୍ତର ଦିଗକୁ ମୁହଁ କରିକି ବସିବେ। ଆମେ ଯେତେବେଳକୁ ବାସ୍ତୁର ଦେବତା ଉପରେ ଆଲୋଚନା କରିବା, 45 ଦେବତା ଏବଂ ଅସୁର ଉପରେ ଆଲୋଚନା କରିବା, ଆମେ ସେଇ ସମୟରେ ପଢ଼ିବା ସୋମ ଏବଂ ଭଲ୍ଲାଟ ବୋଲିକିରି ଦେବତା ଥାନ୍ତି, ଯେଉଁଟାକି ଉତ୍ତର ଦିଗରେ ବସବାସ କରିଥାନ୍ତି। ତେଣୁ ଆପଣଙ୍କର ମୁଖ ଯଦି ଉତ୍ତର ଦିଗରେ ରହୁଛି, ତେବେ ଫାଇନାନ୍ସିଆଲ ଗ୍ରୋଥଟା ଆପଣଙ୍କର ବହୁତ ଭଲ ହେବ। ଗ୍ରାହକ ତ ଆସିବେ ଆସିବେ, ସେଥିରେ ଜିନିଷ ମଧ୍ୟ ଆପଣଙ୍କ ଠାରୁ ନେବାଟା ସୁନିଶ୍ଚିତ ମଧ୍ୟ ରହିବ। ତେଣୁ ଏଇଟା ଗୋଟେ ମନେ କରିକି କରନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାସ୍ କାଉଣ୍ଟର ରଖୁଛନ୍ତି, ଟ୍ରାଏ କରିବେ ଦକ୍ଷିଣ ପୂର୍ବ ଦିଗରେ କ୍ୟାସ୍ କାଉଣ୍ଟର ରଖିବାକୁ। ଯଦି ଦକ୍ଷିଣ ପୂର୍ବରେ କ୍ୟାସ୍ କାଉଣ୍ଟର ରଖିପାରୁନାହାନ୍ତି, ଯେଉଁଠି ଆପଣ ବସୁଛନ୍ତି ତା ସାମ୍ନାରେ ଆପଣଙ୍କର କ୍ୟାସ୍ କାଉଣ୍ଟର ଅଛି, କ୍ୟାସ୍ କାଉଣ୍ଟରରେ ଆପଣ ଗୋଟେ ନୋଟ୍କୁ, ଯେକୌଣସି ପଇସାକୁ, ଆପଣଙ୍କର 100 ଟଙ୍କିଆ ହେଉ, 200 ଟଙ୍କିଆ ହେଉ, ଯେଉଁ 500 ଟଙ୍କିଆ ହେଉ, ଆପଣଙ୍କର ତ୍ରିଭୁଜ ଆକାରର ଫୋଲ୍ଡ କରିକି ସେଇଠି ଡ୍ର ଭିତରେ ଆପଣଙ୍କର ଥୋଇଦେବେ, ଯେଉଁଟାକି କ୍ୟାସ୍ କାଉଣ୍ଟର ଭିତରେ ଆପଣଙ୍କର ଥୋଇ ଦେଇପାରିବେ। ଏବଂ ସେଇ କ୍ଷେତ୍ରରେ କିଛି ହଳଦିଆ କଉଡ଼ି, ରୂପାର ଗୋଟେ ଆପଣଙ୍କର କଏନ୍ ହେଉ କିମ୍ବା ରୂପାର ଯେକୌଣସି ଛୋଟିଆ ଜିନିଷଟେ ମଧ୍ୟ ହେଉ, ସେଇଟା ଆପଣଙ୍କର ଥୋଇଥିବେ। ୟୁଜ୍ କରିନଥିବା ରୂପା କିନ୍ତୁ ଯଦି ଆପଣଙ୍କର ଗୋଡ଼ ମୁଦି ପିନ୍ଧୁଛନ୍ତି ଥୋଇ ଦେଉଛନ୍ତି କିମ୍ବା ଚେନ୍ ପିନ୍ଧୁଛନ୍ତି ଥୋଇ ଦେଉଛନ୍ତି, ସେଇଭଳି ନୁହେଁ। ଆପଣଙ୍କର ୟୁଜ୍ କରିନଥିବା ରୂପାର ଗୋଟେ ଜିନିଷ ଆପଣଙ୍କର ସେଇ ସ୍ଥାନରେ ରଖିବେ, ସେଇଟା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଉନ୍ନତରୁ ଉନ୍ନତତମ କରେଇଥାଏ। ଶୁକ୍ରବାର ଦିନ, ଆମର ଗୁରୁବାର ଦିନ କୁହାଯାଏ ଲକ୍ଷ୍ମୀଙ୍କର ବାର, ଶୁକ୍ରବାରକୁ କୁହାଯାଏ ମହାଲକ୍ଷ୍ମୀଙ୍କର ବାର। ତେଣୁ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରିକି ହଳଦିଆ କଉଡ଼ି ଯଦି ପାରୁଛନ୍ତି ଆପଣଙ୍କର କ୍ୟାସ୍ କାଉଣ୍ଟର ଭିତରେ ରଖିବାଟା ବହୁତ ଭଲ ରହିବ। ଏବଂ ସର୍ବଦା ଦୋକାନ ଘରେ ଯେତେବେଳକୁ ଦୀପ ଜାଳୁଛନ୍ତି, ଆପଣଙ୍କର ଦେଶୀ ଘିଅ, ଆପଣଙ୍କର ଗୋରୁ ଘିଅ, ଯେଉଁଟା ଗାଈ ଘିଅ ବୋଲି ଯେଉଁଟା କହୁଛନ୍ତି, ସେଇ ଘିଅ ଆପଣଙ୍କର ଜାଳନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବୁଧବାର ଦିନ ଦେଖିକି, ଯେକୌଣସି ଗୋଟେ ବୁଧବାର ଦିନ ଦେଖିକି କୁବେର ମୂର୍ତ୍ତି ଗୋଟେ କିମ୍ବା କୁବେର ଯନ୍ତ୍ର ଗୋଟେ ମଧ୍ୟ ଆପଣଙ୍କର ସ୍ଥାପନ କରିପାରିବେ ଉତ୍ତର ଦିଗରେ। କାହିଁକିନା ଉତ୍ତର ଦିଗଟାକୁ କୁହାଯାଏ କୁବେର ଦିଗ। ଲକ୍ଷ୍ମୀ ସିନା ପଇସା ଦିଅନ୍ତି, ଲକ୍ଷ୍ମୀ ମାତ୍ର ଚଞ୍ଚଳା, ଲକ୍ଷ୍ମୀ ସବୁବେଳେ ଘୁରି ବୁଲୁଥାନ୍ତି। କୁବେର ହେଉଛନ୍ତି ଯିଏକି ଲକ୍ଷ୍ମୀଙ୍କୁ ଏକତ୍ରିତ କରିକି ରଖିଥାନ୍ତି। ତେଣୁ ଆପଣଙ୍କର ଦୋକାନ ଘରର ଗ୍ରାହକ କେମିତି ବଢ଼ିବେ, ଆପଣଙ୍କର ଉନ୍ନତି କେମିତି ହେବ, ଦୋକାନର ସେଲ୍ସ କେମିତି ବଢ଼ିବ, ସେଥିପାଇଁ ଆପଣଙ୍କର ସର୍ବଦା ଉତ୍ତର ଦିଗରେ ଗୋଟେ କୁବେରଙ୍କର ଯନ୍ତ୍ର ହେଉ କିମ୍ବା କୁବେର ମୂର୍ତ୍ତି ମଧ୍ୟ ମିଳୁଛି, ସେଇଟାକୁ ଆପଣଙ୍କର ସ୍ଥାପନା କରିବେ, ତାହା ପୁଣି ବୁଧବାର ଦିନ ଦେଖିକି କରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ନର୍ଥ ଅଫ୍ ନର୍ଥ ୱେଷ୍ଟ ଆମର ଆଲୋଚନା କରିବା, ଦିଗ ବିଷୟରେ ମଧ୍ୟ ଯେତେବେଳକୁ ଆଲୋଚନା କରିବା, ଏଇ ଦିଗଟା ଉପରେ ତ ନିଶ୍ଚିନ୍ତ ଭାବରେ ବହୁତ ଭଲରେ କହିବି। ନର୍ଥ ଅଫ୍ ନର୍ଥ ୱେଷ୍ଟରେ ଆପଣଙ୍କର ଯେକୌଣସି ଜିନିଷ ରଖୁଛନ୍ତି, ତାହା ଆପଣଙ୍କର ସେଲ୍ ହେବାର ବହୁତ ସମ୍ଭାବନା ଥାଏ। ଏଇଟାକୁ କୁହାଯାଏ ଡିସପ୍ଲେ ଦିଗ ଏବଂ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ଦିଗ। ଏଇ ଦିଗରେ ଆପଣଙ୍କର ଯାହା ସେଲ୍ କରିବାକୁ ଚାହୁଁଛନ୍ତି ଦୋକାନର, ତାହା ମଧ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶକ୍ତିଚକ୍ର ମାଧ୍ୟମରେ ଆମର ପଠେଇଛନ୍ତି ଦେବପ୍ରସାଦ ବାବୁ ମାର୍ଶାଘାଇରୁ। ତେବେ ତାଙ୍କର ଘରର ପ୍ରୋବ୍ଲେମ୍ ବିଷୟରେ ସେ ପଚାରିଛନ୍ତି। ତାଙ୍କର ରୋଜଗାର ଭଲ ଥିଲେ ମଧ୍ୟ ପଇସା ପତ୍ର ତାଙ୍କର ଅଣ୍ଟୁନାହିଁ। ଘରେ ତାଙ୍କର ବିବାହର ବହୁତ ବର୍ଷ ହେଇଯାଇଥିଲେ ମଧ୍ୟ ସନ୍ତାନ ମଧ୍ୟ ହେଇପାରୁନାହିଁ। ତେବେ ଏଇ ମ୍ୟାଟରରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ସନ୍ତାନ କେବେ ହେବ ଏବଂ ତାଙ୍କର ଯେଉଁ ଘରର ଟୋଟାଲ ଫାଇନାନ୍ସିଆଲ କଣ୍ଡିସନ କେମିତି କ'ଣ କେବେ ଠିକ୍ଠାକ୍ ରହିବ। ତେବେ ଏଇ ମ୍ୟାଟରରେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ତାଙ୍କର ଟୋଟାଲ ପ୍ଲାନିଂଟା ଦେଖେଇ ଦେଉଛି। ଘରର ସାଉଥ ଇଷ୍ଟ, ତାଙ୍କର ଘରର ଏଣ୍ଟ୍ରାନ୍ସଟା ହେଉଛି ଇଷ୍ଟରେ, ମାନେ ଯେଉଁଟାକି ଆପଣଙ୍କର ପୂର୍ବ ଦିଗ ଏଣ୍ଟ୍ରାନ୍ସଟା। ନର୍ଥ ଇଷ୍ଟରେ ତ ପୂଜା ଘର ରହିଛି, ତାପରେ ଷ୍ଟଡି ରୁମ୍ ରହିଛି, ବେଡ଼ରୁମ୍ ଗୋଟେ ରହିଛି ତାଙ୍କର ନର୍ଥରେ, ଆଉ ଗୋଟେ ବେଡ଼ରୁମ୍ ରହିଛି ନର୍ଥ ୱେଷ୍ଟରେ। ଏ ଦୁଇଟା ବେଡ଼ରୁମ୍, ଗୋଟେ ନର୍ଥ ୱେଷ୍ଟରେ, ଗୋଟେ ହେଉଛି ନର୍ଥରେ। ତା ଛଡ଼ା ସାଉଥରେ ମଧ୍ୟ ଗୋଟେ ବେଡ଼ରୁମ୍ ଅଛି। ଆଉ କିଚେନ୍ ତ ଠିକ୍ଠାକ୍ ଜାଗାରେ ଅଛି, ସାଉଥ ଇଷ୍ଟରେ କିଚେନ୍ଟା ରହିଛି। ସିଡ଼ି ତାଙ୍କର ଡାଇରେକ୍ଟ ପଶ୍ଚିମ ଦିଗରେ ସିଡ଼ିଟାକୁ ମଧ୍ୟ ରଖିଛନ୍ତି। ପ୍ରୋବ୍ଲେମ୍ ଏଇଠି ତାଙ୍କର କରିଛନ୍ତି, ଆପଣଙ୍କୁ ମୁଁ ଶକ୍ତିଚକ୍ର ମାଧ୍ୟମରେ ତ ଦେଖେଇବି। ଦେଖନ୍ତୁ, ସାଉଥ ୱେଷ୍ଟ କର୍ଣ୍ଣରରେ ତାଙ୍କର ରଖିଦେଇଛନ୍ତି ଦୁଇଟା ଟଏଲେଟ୍। ସାଉଥ ୱେଷ୍ଟଟା ହେଉଛି ପିତୃପୁରୁଷ ସ୍ଥାନ, ବଂଶଜ ସ୍ଥାନ, ଯେଉଁଟାକି ଆପଣଙ୍କର ବଂଶକୁ ଆଗକୁ ବଢ଼େଇବାର ସ୍ଥାନ ହେଉଛି ଆପଣଙ୍କର ସାଉଥ ୱେଷ୍ଟ। ସାଉଥ ୱେଷ୍ଟ ଯଦି ଠିକ୍ଠାକ୍ ନଥାଏ, ସାଉଥ ୱେଷ୍ଟରେ ଯଦି ଟଏଲେଟ୍ ରହିଯାଇଥାଏ, ତାହା ବଂଶକୁ ଆଗକୁ ବଢ଼େଇବାରେ ଏହା ହେଲ୍ପ କରିପାରି ନଥାଏ।
ତେଣୁ ଏଇଠି ଆପଣଙ୍କର ଦେବପ୍ରସାଦ ବାବୁ ଆପଣଙ୍କର ଯେଉଁ ପଚାରିଛନ୍ତି, ଦେଖନ୍ତୁ, ଆପଣଙ୍କର ନର୍ଥ, ଆପଣଙ୍କର ଡାଇରେକ୍ଟ ନର୍ଥରେ ଆପଣଙ୍କର ବେଡରୁମ୍ ରଖିଦେଇଛନ୍ତି, ଆଉ ଗୋଟେ ବେଡରୁମ୍ ରଖିଛନ୍ତି ନର୍ଥ ୱେଷ୍ଟରେ। ଯେଉଁ ପିଲା ଛୁଆ ବିଷୟରେ କ୍ୱେଶ୍ଚିନ୍ ପଚାରିଛନ୍ତି, ଯଦି ନର୍ଥ ନବବିବାହିତ ଯେଉଁମାନଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ସନ୍ତାନ ହେଇପାରୁନାହିଁ, ତେବେ ନର୍ଥ କିମ୍ବା ନର୍ଥ ୱେଷ୍ଟରେ ଯଦି ବେଡରୁମ୍ ରହିଯାଏ, ତେବେ ସନ୍ତାନ ଗର୍ଭଧାରଣରେ ଏହା ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରେ। ଆଉ ଆପଣଙ୍କର ସାଉଥ ୱେଷ୍ଟଟା ହେଉଛି ପିତୃପୁରୁଷ ସ୍ଥାନ, ସେଇ ଜାଗାରେ ଟଏଲେଟ୍ ମଧ୍ୟ ରହିଲା। ପିତୃପୁରୁଷଙ୍କର ଆମର କୁହାଯାଏ ସନ୍ତାନ ପ୍ରାପ୍ତି ସେତେବେଳକୁ ହୁଏ ଯେତେବେଳକୁ ପିତୃପୁରୁଷଙ୍କର ଆଶୀର୍ବାଦ ମଣିଷ ଲାଭ କରେ। ତେଣୁ ଆପଣଙ୍କର ସାଉଥ ୱେଷ୍ଟରେ ଯେହେତୁ ଦୁଇଟା ଟଏଲେଟ୍ ରହିଯାଇଛି, ପିତୃପୁରୁଷଙ୍କର ଆଶୀର୍ବାଦ ଲାଭ କରିବା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ରହୁଛି। ଏବଂ ସାଉଥ ୱେଷ୍ଟରେ ଯଦି ଟଏଲେଟ୍ ରହୁଛି, ଯଦି ସାଉଥ ଅଫ୍ ସାଉଥ ୱେଷ୍ଟରେ ଟଏଲେଟ୍ ରୁହେ, ତାହା ଶୁଭ ହେଇଥାଏ। ଯଦି ଗୋଟେ କଥା ଏଠି ବୁଝନ୍ତୁ, ସେ ସାଉଥ ଅଫ୍ ସାଉଥ ୱେଷ୍ଟଟା ହେଉଛି ଡିସ୍ପୋଜାଲ ଏରିଆ, ଯେଉଁଠିକି ଆପଣଙ୍କର ଯାହା ପକାଇବେ ତାହା ନଷ୍ଟ ଯିବ। କିନ୍ତୁ ଡାଇରେକ୍ଟ ସାଉଥ ୱେଷ୍ଟଟା ହେଉଛି ପୈତୃକ, ପିତୃକାରକ ଏବଂ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କାରକର ଜାଗାଟା। ସେଇ ଜାଗାରେ ଯଦି ଟଏଲେଟ୍ ରହିଯାଇଥାଏ, ତାହା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ବହୁତ କ୍ଷେତ୍ରରେ କରେଇ ଦେଇଥାଏ। ତେଣୁ ଆପଣଙ୍କର ଦୁଇଟା କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆଉ ସନ୍ତାନ ହେଉନାହିଁ, ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କର ଲିଙ୍କ କରୁଛି। ନର୍ଥ ଏବଂ ନର୍ଥ ୱେଷ୍ଟରେ ଆପଣଙ୍କର ରହିଲା ଯେଉଁ ବେଡରୁମ୍ଟା ଏବଂ ସାଉଥ ୱେଷ୍ଟରେ ଆପଣଙ୍କର ରହିଲା ଟଏଲେଟ୍ ଦୁଇଟାକ। ସାଉଥ ୱେଷ୍ଟରେ ଟଏଲେଟ୍ ଏବଂ ୱେଷ୍ଟ ସାଉଥ ୱେଷ୍ଟରେ ମଧ୍ୟ ଟଏଲେଟ୍ଟା ରହିଛି। ୱେଷ୍ଟ ସାଉଥ ୱେଷ୍ଟରେ ଟଏଲେଟ୍ ଥିଲେ ମଧ୍ୟ ଆପଣଙ୍କର ଗଚ୍ଛିତ ପଇସା ଶେଷ ହେବା ଉପରେ ରହିବ। ତେଣୁ ପ୍ରଥମେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ସାଉଥ ୱେଷ୍ଟରେ ଯେଉଁ ଟଏଲେଟ୍ ଅଛି ତାକୁ ଆପଣଙ୍କର ଟ୍ରିଟମେଣ୍ଟ ଦରକାର। ସେଇ କ୍ଷେତ୍ରରେ ଆପଣଙ୍କର ଯଦି ପାରୁଛନ୍ତି କଂସା ତାର କିମ୍ବା ଆପଣଙ୍କର ନାଲି ଟେପ୍ ଦେଇକି ଆପଣଙ୍କର ଟଏଲେଟ୍ ଟ୍ରିଟମେଣ୍ଟ କରିପାରନ୍ତି। ଏବଂ ବେଡରୁମ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ନର୍ଥ ପଟେ ଶୁଅନ୍ତୁ ବା ନର୍ଥ ୱେଷ୍ଟରେ ଶୁଅନ୍ତୁ, ଦୁଇଟା ବେଡରୁମ୍ରେ ଆପଣଙ୍କର ପିଲା କନସିଭ୍ କରିବା ମୁସ୍କିଲ ରହିବ। ସାଉଥ ଦିଗରେ ଯେଉଁ ବେଡରୁମ୍ଟା ରହିଛି, ସେଇ ବେଡରୁମ୍ରେ ଆପଣ ଶୋଇବା ପାଇଁ ଟ୍ରାଏ କରନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଡାଇରେକ୍ଟ ସାଉଥରେ ମଧ୍ୟ ଆପଣଙ୍କର ବେଡରୁମ୍ଟା ରହୁନାହିଁ, ଆପଣଙ୍କର ସାଉଥ ଅଫ୍ ସାଉଥ ୱେଷ୍ଟରେ ବେଡରୁମ୍ଟା ରହୁଛି। ତେଣୁ ଆପଣଙ୍କର ଯେଉଁ ସାଉଥ ଅଫ୍ ସାଉଥ ୱେଷ୍ଟରେ ଯେଉଁ ବେଡରୁମ୍ ରହୁଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଗୋଟେ ବକେଟ୍ରେ ମାଟି କିଛି ରଖିକି ସେଇ ବେଡରୁମ୍ରେ ରଖନ୍ତୁ ଏବଂ ସେଇ ରୁମ୍ରେ ଆପଣଙ୍କର ଶୁଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ପିଲା କନସିଭ୍ କରିବ ଏବଂ ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଯାହା ପ୍ରୋବ୍ଲେମେଟିକ୍ ରହିଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, କାଲି ଆମେ ଆଲୋଚନା କରିଥିଲେ ଆପଣଙ୍କର ଉତ୍ତର ଦିଗ ବିଷୟରେ। ତେବେ ଉତ୍ତର ଦିଗରେ କ'ଣ ରହିବା ଭଲ, କ'ଣ ନ ରହିବା, ଏହି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆମେ ଜାଣିବା ଦିଗର ଆଉ ଗୋଟେ ଦିଗ, ଯେଉଁଟା କୁହାଯାଏ ପୂର୍ବ ଦିଗ। ପୂର୍ବ ଦିଗ କୁହାଯାଏ ଦିଗ ଭିତରେ ରାଜା, କାହିଁକିନା ସୂର୍ଯ୍ୟଙ୍କର ଉଦୟ ଏଇ ଦିଗରୁ ହିଁ ହୋଇଥାଏ। ତେଣୁ ପୂର୍ବ ଦିଗଟାକୁ ଆପଣଙ୍କର ଘରର ପୂର୍ବ ଦିଗ କେମିତି ହେବା ଉଚିତ, ପୂର୍ବ ଦିଗରେ କ'ଣ ରହିଲେ ଭଲ, କ'ଣ ନ ରଖିବା ଉଚିତ, ଏଇ ମ୍ୟାଟରରେ ଆସନ୍ତୁ ଜାଣିବା। ଦେଖନ୍ତୁ, ପୂର୍ବ ଦିଗଟା ହେଉଛି ଆପଣଙ୍କର କନେକ୍ଟିଭିଟି ଦିଗ। ଯେମିତି ଉତ୍ତର ଦିଗଟା ହେଉଛି ଅପରଚ୍ୟୁନିଟିର ଦିଗ, ଉତ୍ତର ଦିଗଟା ହେଉଛି ଆପଣଙ୍କୁ ଜଣଙ୍କ ସହିତ ଆଉ ଜଣଙ୍କୁ କନେକ୍ସନ୍ କରାଇବାର ଦିଗ। ଆପଣ ଗୋଟେ କଥା ଭାବୁଛନ୍ତି, କେମିତି କାମ କରିବେ ବୋଲି ଭାବୁଛନ୍ତି, ଆପଣଙ୍କୁ ଯେଉଁ ଲୋକ ଆସି ସାହାଯ୍ୟ କରିବ ସେ ହେଉଛି ଆସିବ ପୂର୍ବ ଦିଗରୁ। ପୂର୍ବ ଦିଗଟାକୁ ସେଥିପାଇଁ କୁହାଯାଏ କନେକ୍ସନର ଦିଗ। ପୂର୍ବ ଦିଗରେ ଆପଣଙ୍କର ସବୁବେଳ ପାଇଁ ଏହି ସ୍ଥାନ ଖୋଲା ହେବା ଉଚିତ। ଯଥା ଆପଣଙ୍କର ଏହି ଦିଗରେ ଯଦି ଝରକା ଅଛି ତ ବହୁତ ଭଲ। ଝରକା ବହୁତ ବଡ଼ ମଧ୍ୟ ରଖିବା କଥା। ପୂର୍ବ ଦିଗର ଝରକା ଅନ୍ୟାନ୍ୟ ଦିଗ ଝରକା ଠାରୁ ବଡ଼ ରଖିବା କଥା। ଏଇ ଦିଗରେ ଯଦି ଦ୍ୱାର ଅଛି ତାହା ମଧ୍ୟ ଆହୁରି ଭଲ, କାହିଁକିନା ଏଇ ଦିଗରେ ଯଦି ଦ୍ୱାର ଥାଏ ଆପଣଙ୍କର ସବୁ ଲୋକଙ୍କ ସହିତ କନେକ୍ସନଟା ବହୁତ ଭଲ ଥାଏ। କିନ୍ତୁ ଏଇ ଦିଗ ଯଦି ପ୍ରୋବ୍ଲେମେଟିକ୍ ଥାଏ, ଆପଣଙ୍କର ସବୁ କନେକ୍ସନ୍ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଯୋଗ ରହିଥାଏ। ବେଳେବେଳେ ଆପଣ ଦେଖିଥିବେ ଆପଣଙ୍କର ଘର କରିଛନ୍ତି, ମାତ୍ର ଆପଣଙ୍କ ସାଇଡ଼୍ ଘର ମଧ୍ୟ କରିଛନ୍ତି ଅନ୍ୟ ଲୋକ। ଯଦି ପୂର୍ବ ଦିଗଟା ଉଚ୍ଚା ହେଇଯାଉଛି, ଆପଣଙ୍କ ଘରଠାରୁ ପୂର୍ବ ଦିଗଟା ଉଚ୍ଚା ହେଇଯାଉଛି, ତେବେ ସେଇ ଘରେ କ'ଣ ହୁଏ, ଆସ୍ତେ ଆସ୍ତେ ଲୋକ ସମ୍ପର୍କ ଖରାପ ହୁଏ। ଆପଣଙ୍କର ସମ୍ପର୍କ ଭିତରେ ନିଜ ଘର ଲୋକଙ୍କ ସମ୍ପର୍କ ସହିତ ମଧ୍ୟ ତିକ୍ତତାଟା ଆସିଯାଇଥାଏ। ଏବଂ ଆପଣଙ୍କର ପୂର୍ବ ଦିଗଟା ସବୁବେଳ ପାଇଁ ଖାଲି ରଖିବା କଥା। ଏଇ ଦିଗରେ ଗାର୍ଡ଼େନ୍ ମଧ୍ୟ କରିପାରିବେ। ଏଇଟା ହେଉଛି ଆପଣଙ୍କର ଏୟାର। ଆପଣଙ୍କର ଏଇ ଦିଗରେ ଯେତିକି ଆପଣଙ୍କର ବାୟୁ ଚଳାଚଳ କରିବ, ତାହା ଆପଣଙ୍କ ପାଇଁ ବହୁତ ଭଲ ମାନେ ଫଳ ଦେଇଥାଏ। ଏବଂ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ଯେଉଁମାନେ ପ୍ରାୟତଃ ଦେଖିଥିବେ ନେତା ମନ୍ତ୍ରୀ ରାଜନୀତିରେ ଯେଉଁମାନେ ପ୍ରାୟତଃ ରହିଛନ୍ତି, ତାଙ୍କର ପୂର୍ବ ଦିଗଟା ବହୁତ ଷ୍ଟ୍ରଙ୍ଗ ଥାଏ। କାହିଁକିନା ଲୋକ ସମ୍ପର୍କ ବଢ଼େଇବାରେ ପୂର୍ବ ଦିଗଟା ଆପଣଙ୍କୁ ନେଇକି ନିଜେ ଲୋକଙ୍କ ପାଖକୁ ପହଞ୍ଚେଇବ, ଲୋକମାନେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବେ। ଯେଉଁମାନେ ବ୍ୟବସାୟୀ ମଧ୍ୟ ଅଛନ୍ତି, ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ତାଙ୍କର ମଧ୍ୟ ପୂର୍ବ ଦିଗଟା ବହୁତ ଭଲ ଥିବା ଉଚିତ। ନଚେତ୍ ବ୍ୟବସାୟ ଆପଣ କରିଦେଉଛନ୍ତି, ଜିନିଷପତ୍ର କିଣିକି ଘରେ ରଖିଦେଉଛନ୍ତି, ମାତ୍ର ଆପଣଙ୍କର ଠିକ୍ ଜାଗାରେ କନେକ୍ସନ୍ ହେଇପାରୁନି, ଯାହାକି ଆପଣଙ୍କର କେଉଁଠୁ ଜିନିଷ ଆଣିବେ, କେଉଁଠୁ ଜିନିଷଟା ସେଲ୍ କରିବେ। କନେକ୍ସନ୍ର ଦିଗ ହେଉଛି ଏଇ ଦିଗ। ତେଣୁ ଏଇ ଦିଗରେ ଆପଣଙ୍କର ଯଦି ରଖୁଛନ୍ତି ଆଉ ଘରରେ ଆପଣଙ୍କ ତ ଆଜିକାଲି ସମସ୍ତଙ୍କର ୱାଇଫାଇ ରହୁଛି, ଏଇ ଦିଗରେ ଯଦି ୱାଇଫାଇ ରଖାଯାଏ ତେବେ ତାହା ଆପଣଙ୍କର ନେଟୱାର୍କିଂଟାକୁ ବହୁତ ପରିମାଣର ବଢ଼େଇବାରେ ହେଲ୍ପ ମଧ୍ୟ କରିଥାଏ। ତେଣୁ ପୂର୍ବ ଦିଗଟାରେ ଆପଣଙ୍କର ଟ୍ରାଏ କରିବେ ଝରକା ରଖିବାକୁ, କବାଟ ମଧ୍ୟ ରଖିବାକୁ। ଏବଂ ପୂର୍ବ ଦିଗଟାରେ ଆପଣଙ୍କର ଯଦି ବେଡ଼ରୁମ୍ ରଖୁଛନ୍ତି, ତାହା ଆପଣଙ୍କର ପିଲାଙ୍କର ବେଡ଼ରୁମ୍ଟା ହେବା ଉଚିତ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆଗକୁ ହାୟର ଷ୍ଟଡ଼ିଜ୍ କରିବାକୁ ଚାହୁଁଛନ୍ତି, କେଉଁ କଲେଜ କେଉଁ ସ୍କୁଲ ପାଇବାକୁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ପୂର୍ବ ଦିଗ ବେଡ଼ରୁମ୍ଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରେ। କାହିଁକିନା ତା ପରକୁ ଠିକ୍ ଆସେ ଆପଣଙ୍କର ଅଗ୍ନିକୋଣ। ସେଥିପାଇଁ ପିଲା ଯଦି ଏଇ ରୁମ୍ରେ ପାଠ ପଢ଼ୁଛନ୍ତି, ତାଙ୍କର କର୍ମକ୍ଷେତ୍ରର ସ୍ଥିରତା ଆଗକୁ ବହୁତ ବଢ଼ିବାରେ ମଧ୍ୟ ହେଲ୍ପ କରିଥାଏ। ଆଉ ଏଇ ଦିଗରେ କେବେ ହେଲେ ରୋଷେଇ ଘର କରନ୍ତୁ ନାହିଁ, କାହିଁକିନା ପୂର୍ବ ଦିଗରେ ଥିବା ରୋଷେଇ ଘର କ'ଣ ହୁଏ, ଆପଣଙ୍କର ହଠାତ୍ ଉପରେ ଡାଇବେଟିସ୍ ବଢ଼େଇବାରେ ହେଲ୍ପ କରେ। ଏହା ବହୁତ ପୂର୍ବ ଦିଗରେ ଯଦି ରୋଷେଇ କରୁଛନ୍ତି, ଆପଣଙ୍କର ଖାଇ ହେଇଯାଏ ଅଯଥା ଏବଂ ଡାଇବେଟିସ୍ ଭଳି ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଯୋଗ ରହିଥାଏ। ଏବଂ ଆଉ ଗୋଟେ କଥା ହେଲା, ଏଇ ଦିଗରେ ଭୁଲରେ ମଧ୍ୟ ଆପଣଙ୍କର ଟଏଲେଟ୍ ରଖନ୍ତୁ ନାହିଁ। ଯଦି ପୂର୍ବ ଦିଗରେ ଟଏଲେଟ୍ ରଖୁଛନ୍ତି, ତାହା ଆପଣଙ୍କର ଲୋକ ସମ୍ପର୍କ ହାନି ସହିତ ଆପଣଙ୍କର କୌଣସି ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କୋପ ନଜର, ଆପଣଙ୍କର ବାହାର ଲୋକଙ୍କର କୋପ ନଜର ମଧ୍ୟ ଏଇ ଘରେ ରହିବ ଯଦି ଆପଣଙ୍କର ଟଏଲେଟ୍ ଏଇ ସ୍ଥାନରେ ରହିଯାଇଛି। ସେଥିପାଇଁ ଟଏଲେଟ୍ କେବେ ହେଲେ ପୂର୍ବ ଦିଗରେ ରଖନ୍ତୁ ନାହିଁ ଏବଂ ପୂର୍ବ ଦିଗଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ସହିତ ଟ୍ରାଏ କରନ୍ତୁ। ଆଉ ବହୁତ ଲୋକ କ'ଣ କରନ୍ତି, ପୂର୍ବ ଦିଗଟାକୁ ଉଚ୍ଚା କରିଦେଇଥାନ୍ତି, ପଶ୍ଚିମ ଦିଗଟାକୁ ଗଡ଼ାଣିଆ କରିଥାନ୍ତି। ମାତ୍ର ସବୁବେଳେ ସ୍ଲୋପିଂଟା ଆପଣଙ୍କର ପୂର୍ବ ଦିଗକୁ ପାଣିଟା ଯେମିତି ଗଡ଼ାଣିଆ ଭାବରେ ରହିବ, ସେଇ ପ୍ରକାରର ସ୍ଲୋପିଂ ଆପଣଙ୍କର କରିବେ, ତେବେ ଦେଖିବେ ଆପଣଙ୍କର। ଆଉ ଗୋଟେ କଥା, ଆପଣଙ୍କର ତ ସିଡ଼ି ମଧ୍ୟ କରୁଛନ୍ତି, ପୂର୍ବ ଦିଗକୁ ଆପଣଙ୍କର ସିଡ଼ି ମଧ୍ୟ ଯେତେବେଳକୁ ରଖୁଛନ୍ତି, ସିଡ଼ିଟା ଯେମିତି ଉପରକୁ ପୂର୍ବ ପଶ୍ଚିମ ଦିଗକୁ ଉଚ୍ଚା ରହିବ ଏବଂ ପୂର୍ବ ଦିଗକୁ ଆପଣଙ୍କର ମାନେ ଯେମିତି ରାସ୍ତା ଉପରକୁ ଆପଣଙ୍କର ଯିବେ, ପୂର୍ବ ଦିଗଟା ସେଇ ପ୍ରକାରର କରିବେ। ଏବଂ ପୂର୍ବ ଦିଗରେ ଆପଣଙ୍କର ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ପୂର୍ବ ଦିଗରେ କେବେ ହେଲେ ମଧ୍ୟ ରଖିବେନି ୱାସିଂ ମେସିନ୍। ୱାସିଂ ମେସିନ୍ ଯଦି ପୂର୍ବ ଦିଗରେ ରହିଯାଏ କିମ୍ବା ଗ୍ରାଇଣ୍ଡର ମଧ୍ୟ ପୂର୍ବ ଦିଗରେ ରହିଯାଏ, ତାହା ଆପଣଙ୍କର ଲୋକ ସମ୍ପର୍କକୁ ପୁରା କଟ୍ କରିଦିଏ। ଗ୍ରାଇଣ୍ଡରର କାମ କ'ଣ? ପୁରା କଟ୍ କରେଇଦେବ, ସବୁ ଜିନିଷକୁ କଟ୍ କରେଇଦେବ। ଏବଂ ଯେଉଁ ୱାସିଂ ମେସିନ୍ର କାମ ମଧ୍ୟ ସବୁ ଜିନିଷକୁ ଆପଣଙ୍କର ଧୋଇଦେବ। ତେଣୁ ଆପଣଙ୍କର ସେଥିପାଇଁ ସବୁବେଳେ ପୂର୍ବ ଦିଗରେ ଗ୍ରାଇଣ୍ଡର କିମ୍ବା ୱାସିଂ ମେସିନ୍ ରଖିବା କଥା ନୁହେଁ। ଏଇ ଦୁଇଟା ଉପରେ ଟ୍ରାଏ କରିବେ। ଯେଉଁମାନଙ୍କର ଠାକୁର ଘର ଆପଣଙ୍କର କରିପାରୁନାହାନ୍ତି ଉତ୍ତର ପୂର୍ବରେ, ସେମାନେ ପୂର୍ବ ଦିଗରେ ଠାକୁର ଘର ମଧ୍ୟ କରିପାରିବେ, ପୂର୍ବ ଦିଗରେ ମେଡ଼ିଟେସନ୍ ମଧ୍ୟ କରିପାରିବେ। ମାତ୍ର ପୂର୍ବ ଦିଗରେ ଟଏଲେଟ୍ ରଖିବେନି, ରୋଷେଇ ଘର ରଖିବେନି। ଏବଂ ଯେଉଁ ପିଲାମାନେ ବେଶୀ ଜିଦ୍ଦି ହେଉଛନ୍ତି, ଯେଉଁ ପିଲାମାନେ ବହୁତ ଜିଦ୍ଦି ହେଉଛନ୍ତି, କନଫିଡେନ୍ସ ଲେବୁଲ୍ ବଢ଼ିପାରୁନି, ତାଙ୍କର ବେଡ଼ରୁମ୍ଟା ପୂର୍ବ ଦିଗରେ ରଖିବେ, ଦେଖିବେ ପିଲାଙ୍କର କନଫିଡେନ୍ସ ଲେବୁଲ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ପିଲାଙ୍କର ଘର ମାନେ ଛୋଟ ପିଲା ହୁଅନ୍ତୁ କିମ୍ବା ଆପଣଙ୍କର 20, 22 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଫଟୋ ମାନେ ଗୋଟେ ଗୋଲ୍ଡେନ୍ ଫ୍ରେମ୍ରେ କରିକି ଆପଣଙ୍କର ଯଦି ପୂର୍ବ ଦିଗରେ ରଖୁଛନ୍ତି, ତାହା ମଧ୍ୟ ବହୁତ ହେଲ୍ପ କରିଥାଏ ପିଲାଙ୍କୁ ଆଗକୁ ଗ୍ରୋଥ୍ କରେଇବାରେ। ଏବଂ ଯଦି ଏଇ ଦିଗରେ ପିଲାଙ୍କ ଫଟୋ ମଧ୍ୟ ରଖୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କର ଯଦି ଏଇ ଦିଗରେ ଫଟୋ ଗୋଟେ ଗୋଲ୍ଡେନ୍ ଫ୍ରେମ୍ରେ ରଖୁଛନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚାକିରି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ହେବାର ସମ୍ଭାବନା ବହୁତ ପରିମାଣରେ ରହିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ପୂର୍ବ ଦିଗ ଯେହେତୁ ଉଦିତ ହେବାର ଦିଗ, ସୂର୍ଯ୍ୟଙ୍କର ଉଦୟ ହେବାର ଦିଗ, ତେଣୁ ପୂର୍ବ ଦିଗରେ ସବୁବେଳ ପାଇଁ ଗୋଟେ ଘଣ୍ଟା ଆପଣଙ୍କର ଆୟତକ୍ଷେତ୍ରର ଗୋଟେ ଘଣ୍ଟା ପୂର୍ବ ଦିଗରେ କାନ୍ଥରେ ଯେମିତି ହେଲେ ଲଗାନ୍ତୁ। ତେବେ ଦେଖିବେ ସବୁ କାମ ଆପଣଙ୍କର ଠିକ୍ ଟାଇମ୍ ଅନୁଯାୟୀ ନିଶ୍ଚିନ୍ତ ଭାବରେ ହେଇଯିବ ଏବଂ କୌଣସି କାର୍ଯ୍ୟରେ ଆପଣଙ୍କୁ ଡିଲେ ମଧ୍ୟ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭାବୁଛନ୍ତି ଆପଣଙ୍କ ଘରରେ ବାସ୍ତୁ ସମସ୍ୟା ରହୁଛି, ତେବେ ଏଇ ଠିକଣାରେ ଆପଣଙ୍କର ନକ୍ସା ଏବଂ କ'ଣ ପ୍ରୋବ୍ଲେମ୍ ରହୁଛି ଲେଖିକି ଆମକୁ ପଠାଇ ଦିଅନ୍ତୁ। ଆମେ ଏଇଠି ବସି କରିପାରିବୁ ଆପଣଙ୍କର ବାସ୍ତୁ ସମସ୍ୟାର ସମାଧାନ। ଆମେ ନିଶ୍ଚିନ୍ତ ଭାବରେ ଏଇଠି ବସିକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।